ନମସ୍କାର, ମୁଁ ହେଲା ବନ୍ୟ ବିଭାଗର ଏକ ସଦସ୍ୟ, ମୋ ନାଁ ଅରିନ୍ଦମ କୁମାର ସାହୁ। ଆଜି ଦେଖାଯାଉଛି ମୋତେ ବନ୍ୟାରେ କିଛି, ଏଇ ଦେଖନ୍ତୁ, ଇଏ ଘନ ଜଙ୍ଗଲ ଦେଖନ୍ତୁ। ଆପଣଙ୍କୁ କ୍ୟାମେରାମ୍ୟାନ୍ ଦେଖାଉଛନ୍ତି, ଏଠି ପଥର ପଥର ଅଛି, ପଡ଼ି ପଡ଼ିଯିବା। ଦେଖନ୍ତୁ କେମିତି ଘନ ଜଙ୍ଗଲରେ ଆମେ ଆଉଛୁ। ଚାଲନ୍ତୁ ଆଗରେ ଦେଖିବା କ'ଣ ବନ୍ୟାରେ କ୍ଷତିକାରକ ହେଇଛି କି। ଆମ ଭାଇମାନେ ସବୁ ଛିଡ଼ା ହେଇଛନ୍ତି, ଲୋକମାନେ ଦେଖିବା, ପଚାରିବା। ଆସନ୍ତୁ ଆସନ୍ତୁ କ୍ୟାମେରାମ୍ୟାନ୍, ଆସନ୍ତୁ। ଆପଣଙ୍କୁ କେ ନ୍ୟୁଜ୍। ଚାଲନ୍ତୁ ଦେଖିବା ଚାଷୀ ଭାଇଙ୍କର ମତ କ'ଣ, ଚାଷୀ ଭାଇମାନେ କ'ଣ କହିବେ।
ନମସ୍କାର ନମସ୍କାର। ଦେଖନ୍ତୁ, ଆପଣ ତ ଆଇଲେଣି, ଆମ ନଦୀ କରିକେ କେତେ ଅପରିଷ୍କାର ହେଇଛି, ଚାଲ ଦେଖିବା।
ରିପୋର୍ଟର ଭାଇ, ଟିକେ ଦେଖନ୍ତୁ ତଳକୁ, ଫୋକସ୍ କ୍ୟାମେରା। ଦେଖନ୍ତୁ, ଏଘରେ ତାଙ୍କର ସବୁ କ୍ଷତିଭୂତ ହେଇଛି। ପଡ଼େ ଶୁଣିଥିଲୁ ଏଘରେ ପୁରା ସୁନା ନଈ ଥିଲା, ବାଳ ନଈ ଗୋଟେ ଥିଲା। ଆଇଛୁ ଆମେ ଏଠି ପୁଛତାଛ କରି, ବାଳ ନା ବାଳ ନଈ।
ଧାନ କେମିତିଆ ଥିଲା, ଏକା ଧାନ କେମିତି ହେଇଯାଇଛି ଦେଖନ୍ତୁ। ଆଉ ପାଣି ସବୁ ଘାଇ ହେଇଯାଇଛି, ଫସଲ ସବୁ ନଷ୍ଟ ହେଇଯାଇଛି।
ଆରେ, ଏମିତି କଥା କଥା, ମୁଁ ବନ୍ୟ ବିଭାଗରୁ ଆଇଛି, ମୁଁ ଧାନ ବିଭାଗରୁ ଆଇଛି, ତମେ ଗୋଟେ ବାଳ କଥା କହୁଛ, ବାଳ। ଚାଲ, ହଉ ହଉ, ଚଳିବ ଚଳିବ, ଚାଲ ଚାଲ।
ଶିଷ୍ଟାଚାର ଶିଖିନାହାନ୍ତି?
ନାଇଁ, ମୁଁ ଶିଖିନି, ମୁଁ ଶିଖିନି, ଜଷ୍ଟ ଟିକେ ବାହାରିଗଲା। ଚାଲନ୍ତୁ।
ହଉ ଚାଲ।
मेरे तो एल लग गए।
ଛାଡ଼ିଦେ। ଓକେ।
ଦେଖ, ଏଗୁଡ଼ା ତମ ବଣ ବିଭାଗଟି?
ହଁ।
ତମ ବଣ ବିଭାଗଟି?
ହଁ।
ଆଗୁ ଦେଖୁନ, ତମେ ତ ମିଛରେ କହୁଥିଲ ସୁନା ନଈରେ ମାଛ ନାହିଁ। ସେଗୁଡ଼ା କ'ଣ ତାହେଲେ? ସେଗୁଡ଼ା କ'ଣ? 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 ଏ ରିପୋର୍ଟର, ଏ କ୍ୟାମେରା, କ୍ୟାମେରା ଫଟୋ ଦେଖ। ଆକୁ ଯଥାଶୀଘ୍ର ଜେଲରେ ପୁରାଯିବ।
ତତେ ନେଇଯିବି ରଙ୍ଗେ।